ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଇ ଦୁନିଆ ଛାଡ଼ିକରି ଚାଲିଗଲେ। ମୃତ୍ୟୁ ବେଲକେ ତାଙ୍କେ 74 ବରଷ ବୟସ ହଉଥିଲା। ଏଲଜେପି ନେତା ଆଉ ମୋଦି ସରକାରର କେନ୍ଦ୍ରମନ୍ତ୍ରୀ ଥିଲେ ରାମବିଳାସ। ରାମବିଳାସଙ୍କର ମୃତ୍ୟୁ ସୂଚନା ଟ୍ୱିଟରରେ ଦେଇଛନ୍ ତାଙ୍କର ପୁଅ ଚିରାଗ ପାସୱାନ। ଦିଲ୍ଲୀର ଗୋଟେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗତ ଶନିବାର ତାଙ୍କର ହାର୍ଟ ସର୍ଜରୀ ହେଇଥିଲା ଆଉ ତାଙ୍କର ସ୍ୱାସ୍ଥ୍ୟ ଭଲ ନାଇଁ ଥାଇ। ତାଙ୍କେ ରାଜନୀତିରେ 50 ବର୍ଷ ହେଇଥିଲା। ସେ ଦଲିତମାନଙ୍କର ଟାଣୁଆ ନେତା ଭାବରେ ପରିଚିତ ଥିଲେ। 2014ନୁ ସେ ମୋଦି ସରକାରରେ ମନ୍ତ୍ରୀ ଥିଲେ। ବର୍ତ୍ତମାନ ସେ କେନ୍ଦ୍ରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ। ସେ 8 ଥର ଲୋକସଭା ଆଉ ରାଜ୍ୟସଭାରେ ଥରେ ନିର୍ବାଚିତ ହେଇଥିଲେ। ତାଙ୍କର ମୃତ୍ୟୁରେ ଭାରତୀୟ ରାଜନୀତିରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମୃତ୍ୟୁରେ ଅନେକ ମନ୍ତ୍ରୀ ଶୋକ ଜଣାଇଛନ୍। ଭଗବାନ ତାଙ୍କର ଆତ୍ମାକେ ସଦ୍ଗତି ଦଉନ୍। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ और ଦେଖୁନ୍ ନୂଆ ନୂଆ ଖବର। ଧନ୍ୟବାଦ, ଜୁହାର।